ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆସିଗଲି ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ ନେଇକି। ତ ଆଜି ସକାଳୁ ପିଲାମାନଙ୍କୁ ସ୍ୟାଣ୍ଡୱିଚ୍ ଦେଇଦେଲି ଟିଫିନରେ। ତାପରେ ମୋର ଟିକେ ପଡ଼ିଗଲା ପରଟା ଆଉ ଚାଏ। ଆଉ ତାପରେ ଆଉ କ'ଣ କଲି, ବାରିକୁ ଯାଇଥିଲି, ବାରିଆଡ଼େ ଶାଗ ନେଇକି ଆସିଲି, ଫ୍ରେଶ୍ ଫ୍ରେଶ୍ ଶାଗ। ଆଜି ଆମେ ଖାଇବୁ ଶାଗ ଭଜା, ଡାଲମା, ଭାତ ଏହା ଖାଇବୁ। ଆଉ ଆପଣମାନଙ୍କର ସବୁ ମର୍ଣ୍ଣିଂ କେମିତି କ'ଣ ଗଲା ସାଙ୍ଗମାନେ, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ମୁଁ ଆଜି ଗୋଟେ ପୁରା ଫିଟ୍, ପୁରା ଫିଟ୍ ଆଜି ମୁଁ ପୁରା। କାଲି ଟିକେ ୱିକ୍ ପଡ଼ିଯାଇଥିଲି, ଆଜି ମୁଁ ପୁରା ମେଣ୍ଟାଲି ଫିଜିକାଲି ପୁରା ଫିଟ୍। ଯିବା ଡ୍ୟୁଟି ଜଏନ୍ କରିଦେବା। ଆଜି ବନେଇବି ମୁଁ ଭାବୁଛି, ଯେହେତୁ ମୋ ପାଖରେ ଆଜି ଟିକେ ସବଜି ନାହିଁ, ସବଜି ବୋଲେ ମାନେ କ'ଣ କହିଲେ, ଯେଉଁଟା ଇଚ୍ଛା ନାହିଁ ଖାଇବା ପାଇଁ, ସେଇଭଳିଆ ସବଜିଟା ଅଛି, ବିନ୍ସ। ବିନ୍ସ ଆଜି ମୋର ଖାଇବାର ମୁଡ଼୍ ନାହିଁ, ତ ମୁଁ ଭାବୁଛି ଆଜି ବନେଇବି ବେସନ ଆଳୁ ତରକାରୀ। ଆପଣ କରନ୍ତି ନା ନାହିଁ ସାଙ୍ଗମାନେ କହିବେ। ଆଉ ଚାଲ ଯିବା ବନେଇବା ବେସନ ଆଳୁ ତରକାରୀ, ଭାତ, ଡାଲି, ଶାଗ ଆମେ ଖାଇବା। ଆଉ ତ କାଲି ଏବେ ଝିଅର ପାଠପଢ଼ା ଚାଲିଛି, ଆସିଗଲା କ'ଣ ଗୋଟେ ଧରିକି। କ'ଣ ଆଣିଛୁ ଦେଖା। ଦେଖ ସାଙ୍ଗ, ତା ହେୟାର ଯେତେ କୁଣ୍ଡେଇଲେ ବି ସବୁବେଳେ ପାଗଳା ଭଳିଆ କାହିଁ ହେଇଯାଉଛି ମୁଁ ଜାଣିପାରୁନି। କ'ଣ ଗୋଟେ ବନେଇଛି ଯେ କ'ଣ ଫ୍ୟାମିଲି ଲଭ୍। ଆରେ ବା, ବଢ଼ିଆ ହେଇଛି। ମୋ ପାଇଁ କେକ୍ ବନେଇଛି। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ କେମିତି ଲାଗୁଛି କହିବେ। ମୋ ଝିଅ ପାଇଁ ଗୋଟେ କହିଦେ, କହିଦେଲି। ଆମ ଚ୍ୟାନେଲ୍ ଭଲ ଲାଗିଲେ କରିଦେବେ ସାଙ୍ଗମାନେ ବହୁତ ସାରା like,
share, comment subscribe.
and Please ଟିକେ ଅଙ୍କଲ ଆଣ୍ଟି ସବୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆମକୁ ଟିକେ ସପୋର୍ଟ କରନ୍ତୁ। ଆମ ଫ୍ୟାମିଲିକୁ ଟିକେ ଲାଇକ୍ କରନ୍ତୁ। ତମ ଝିଅର ଏବେ ଅଛି ଡ୍ୟାନ୍ସ କ୍ଲାସ୍, ସେବେ ଡ୍ୟାନ୍ସ କରିବ ଡ୍ୟାନ୍ସ। ତାପରେ ଆମେ ବନେଇବା ଖାନା, ଖାଇବା, ଶୋଇବା, ଏମିତି କାମ। ଆଉ ଡେଲି ଭ୍ଲଗ୍ରେ ହିଁ ମୁଁ ଯାହା ଡେଲି ଡେଲି କରେ ମୁଁ ଆପଣମାନଙ୍କୁ ଦେଖାଏ। କି ଶୀତଲ ମା, ଶୀତରେ ଆସିଗଲି ରୋଷେଇ କରିବା ପାଇଁ। ଚାଲନ୍ତୁ ଯିବା, ରୋଷେଇ କରିବା ରୋଷେଇ। ସାଙ୍ଗମାନେ, ଏବେ ଆମେ ବନେଇବା ବେସନ ତରକାରୀ। ତ ମୁଁ 2 କପ୍ ବେସନ ନେଇଯାଇଛି, ହଳଦୀ, ଲଙ୍କା ପାଉଡ଼ର, ଲୁଣ ଆଉ 2-4 କୋଲା ରସୁଣ ଆଉ ଟିକେ ଶୁଖିଲା ଲଙ୍କା ଆଉ ଟିକେ ପାଣି ଦେଇକି ଆମେ ତାକୁ ଗୋଳେଇ ଦେବା। ଚାଲନ୍ତୁ, ଏବେ ଗୋଳେଇକି ମୁଁ ବ୍ୟାଟର ବନେଇ ଦେଇଛି। ତାକୁ ଆମେ ସେ ପ୍ୟାନ୍ରେ ଏବେ ତାକୁ ଆମେ ଜନ୍ତିବା। ଟିକେ ପାଣି, ଟିକେ ତେଲ ଦେଇକି। ତାପରେ ଦେଖନ୍ତୁ, ମୁଁ ଏଠି ଜନ୍ତି ନେଇଛି। ଏମିତି ଡୋ ଭଳିଆ କରିଦେବା ତାକୁ। ଡୋ ଭଳିଆ କରିସାରିକି ତାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଗୋଟେ ପ୍ଲେଟ୍ରେ ଫାଷ୍ଟ ଟିକେ ଆମେ ସେଥିରେ ପ୍ଲେଟ୍ରେ ଟିକେ ତେଲ ଦେଇଦେବା। ତେଲ ଦେଇକି ତା ଉପରେ ସେ ଡୋଟାକୁ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଯେମିତି ତେଲ ଦେଇଦେଉଛି, ସେମିତି ଆପଣ ତେଲ ସେଇ ଗ୍ରୀସ୍ କରିନେବେ ସେ ପ୍ଲେଟ୍ରେ। ତାପରେ ସେ ଯେଉଁ ବ୍ୟାଟରଟାକୁ ସେଇଥିରେ ଦେଇଦେବେ। ବ୍ୟାଟରଟାକୁ ଦେଇକି ତାପରେ ଆପଣ ସ୍ପ୍ରେଡ଼୍ କରିଦେବେ। ଆଉ ଗରମ ଥିବ ଦେଖିକି ସାଙ୍ଗମାନେ, ନହେଲେ ହାତ ପୋଡ଼ିଯିବ। ପୁରା ଗରମ ଥାଏ ନା, ତ ଟିକେ ଥଣ୍ଡା ହେଲା ପରେ ଏମିତି ତାକୁ ଅଟା ଡୋ ଯେମିତି କରନ୍ତି ସେମିତି ଟିକେ ସ୍ମୁଥ୍ କରିଦେଇକି, ଚକଟି ଦେଇକି ତାପରେ ତାକୁ ଆମେ ପ୍ଲେଟ୍ରେ ଏମିତି ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ମୁଁ ଯେମିତି ସ୍ପ୍ରେଡ଼୍ କରିଦେଉଛି ସେମିତି ସ୍ପ୍ରେଡ଼୍ କରିଦେବେ ଧୀରେ ଧୀରେ, ନହେଲେ ହାତ ପୋଡ଼ିଯିବ। ତାପରେ ଏମିତି ସ୍ପ୍ରେଡ଼୍ କରିଦେଲା ପରେ ଆମେ ସେଥିରେ ଗୋଟେ ଛୁରୀରେ ଆଣିବା, ନାଇଫ୍ର ପଛପଟେ ଆପଣ ସେମିତି ଟିକେ କଟ୍ ଲଗେଇଦେବେ, ଯେମିତି ସ୍କୋୟାର ସ୍କୋୟାର କି ସେ ପିସ୍ ପିସ୍ ହେଇକି ବାହାରିବ, ଆମକୁ ଛାଣିବା ପାଇଁ ବି ଇଜି ହେବ। ଦେଖନ୍ତୁ, ଏମିତି କରିଦେଲେ। ଏବେ ଆମେ ସେଥିରେ କଟ୍ ଲଗେଇଦେବା। କଟ୍ ଲଗେଇକି ଆମେ ତାକୁ, କଟ୍ ଲଗା ହେଇଛି ମାନେ ସେ ଡ୍ରାଏ ହେଇଗଲା ପରେ ସେ ଅଟୋମେଟିକ୍ ସେ ପିସ୍ ଗୁଡ଼ା ଛାଡ଼ିଯିବ। ଏମିତି ହାତରେ ଖୋଲିଦେଲେ, ଦେଖନ୍ତୁ, ଏମିତି ପିସ୍ ପିସ୍ କରିକି କାଢ଼ିଦେବେ। ତାପରେ ତାକୁ ଏମିତି ପ୍ୟାନ୍ରେ ଛାଣିଦେବେ। ମୁଁ ଯେମିତି ଛାଣି ନେଉଛି, ଟିକେ କଡ଼କ କରିକି ଛାଣିବେ। ଆଉ ଏବେ ପକୁଡ଼ି ତ ବହୁତ ଟେଷ୍ଟି ଲାଗେ ସାଙ୍ଗମାନେ। ତାପରେ ଏବେ ମୁଁ ନେଇଗଲି କଡ଼େଇରେ ତେଲ। ତେଲ ନେଲା ପରେ ସବୁ ଗୋଟା ଗରମ ମସଲା ଯାହା ଥିଲା ମୋର ସବୁ ପକାଇ ଦେଇଛି।
ଗୋଟା ଗରମ ମସଲା, ଡାଲଚିନି, ଗୁଜୁରାତି, ଅଳେଇଚ ଯାହା ଥାଏ। ତାପରେ ଏବେ ମୁଁ ପିଆଜ ପକାଇଦେଲି। ପିଆଜକୁ ଭଲ ଭାବରେ ଆମେ ଭାଜି ନେବା। ପିଆଜକୁ ଏଠି ଭଲ ଭାବରେ ମୁଁ ଭାଜି ନେଉଛି, ଦେଖନ୍ତୁ।
ବ୍ଲାକ୍ ପାର୍ଟଟା ନଉନୁ ହେଲା। କି ଟେଷ୍ଟି!
କ'ଣ ଆଉ ତରକାରୀ କରିବି ମୁଁ ଜାଣିପାରୁନି। ଖାଲି ଆଜି ଆଳୁ ଝୋଳ, ବେସନ ଏତେ ରହିବନି ମୋତେ ଲାଗୁଛି ସାଙ୍ଗମାନେ। କ'ଣ ଆଉ କରିବି? ଖାଲି ରହିବ ଆଳୁ ଝୋଳ, ବେସନ ଆଜି ରହିବନି ଆଉ। ବାବୁ ଆସିକି ଲୁଚିକି ନେଇକି ଗଲାଣି ଦିଟା ପକୁଡ଼ି। ତେଲ ଦେଇକି ସେଥିରେ ପିଆଜ, ଟମାଟୋ, ସେ ଯେଉଁ ତେଲ ପକାଇଥିଲି ସେଥିରେ ପିଆଜ ଟମାଟୋ ଭାଜି ନେଇଛି। ତାପରେ ମୁଁ ଏଠି ଦେଇଦେଉଛି 2 ଚାମଚ ଅଦା ରସୁଣ ପେଷ୍ଟ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଯାହା ଯେମିତି ଯେଉଁ ଶୁଖିଲା ମସଲା ଥାଏ ତାକୁ ଦେଇକି ଆମେ ଏବେ ଭଲ ଭାବରେ ଆମେ ତାକୁ କଷିବା। ଭଲ ଭାବରେ କଷି ସାରିଲା ପରେ ଆମେ ସେଥିରେ ଟିକେ ଆଡ଼୍ କରିବା ଲୁଣ ଦେବା। ତା ସାଙ୍ଗେ ଏବେ ଲୁଣ ଆଉ ଟିକେ ପାଣି ଦେଇକି ମସଲାକୁ ଆମେ ଭଲ ଭାବରେ କଷି ନେବା। କଷି ନେବା ଏବେ ତାକୁ ଭଲ ଭାବରେ। ତାପରେ ଏବେ ଟିକେ ମୁଁ ଦେଇଦେଉଛି ଚିକେନ୍ ମସଲା। ତାପରେ ତାକୁ ଆମେ ଭଲ ଭାବରେ ଘୋଡ଼େଇ ଦେବା। ଘୋଡ଼େଇକି ଦେଖନ୍ତୁ, ଏବେ ମୁଁ ସେଥିରେ ଆଳୁ ପକାଇ ଦେଇଛି। ଯେଉଁ ଆଳୁ ଛାଣିକି ରଖିଥିଲି, ସେ କ୍ଲିପ୍ଟା ମୋ ପାଖରେ ନଥିଲା, ତ ସେ ଆଳୁ ପକାଇକି ତାକୁ ବର୍ତ୍ତମାନ ଆଳୁ ଆଉ ମସଲା ଏକା ସାଙ୍ଗେ ମୁଁ କଷି ଦେଇଛି। କଷି ସାରିଲା ପରେ ଏବେ ସେଥିରେ ଆମେ ଏବେ ଦେଖନ୍ତୁ, ମୁଁ ଏଇଟା ସାଲାଡ଼ ଖାଇବା ପାଇଁ କାଟିକି ରଖିଥିଲି, ତ ସେଇଟା ଦେଖାଉଛି। ତ ଏଥିରେ ଆମେ ଏବେ ଦେଇଦେବା ଗରମ ପାଣି। ଗରମ ପାଣି ଟିକେ ଅଧିକା ଦେବେ ସାଙ୍ଗମାନେ, କାହିଁକି ଏଇଟା ବେସନଟା ନା, ତ ସବୁ ପାଣି ସୋକ୍ କରିନେବ। ତ ଯେତିକି ନର୍ମାଲ୍ ପାଣି ଦିଆ ହୁଏ ତରକାରୀରେ, ତାଠୁ ଟିକେ ଅଧିକା ପାଣି ଦେଇଦେବେ। ଆଉ ଟିକେ ଲୁଣ ଦେଇକି ତାକୁ ଆମେ ପୁଣି ଗୋଟେ ଫୁଟିଲା ଯାକେ ତାକୁ ଟିକେ ଛାଡ଼ିଦେବା। ଟିକେ ଫୁଟିଗଲା ପରେ ଆମେ ସେଥିରେ ସବୁ ଯେଉଁ ଛାଣିକି ରଖିଥିଲେ ପକୋଡ଼ା, ସେଗୁଡ଼ାକୁ ଆମେ ପକାଇଦେବା। ଚାଲ ଦେଖନ୍ତୁ ସାଙ୍ଗମାନେ, ମୁଁ ଶାଗକୁ ଏବେ କାଟିନେଲି। ଏବେ ତାକୁ ଆମେ ଭାଜିଦେବା। ଆଉ ଘରେ ବାରି ଯଦି ଜାଗା ଅଛି କେଉଁଠି ସାଙ୍ଗମାନେ ଟିକେ, ତାହେଲେ ନିଶ୍ଚିନ୍ତ ଭାବରେ ଶାଗ, ଧନିଆ ପତ୍ର, ପାଳଙ୍ଗ ଶାଗ, ଏତିକି ଟିକେ ଟିକେ ଜିନିଷ ତ ଆମେ ଘରେ ଲଗେଇ ପାରିବା। ଆମେ ତାକି ହେଲ୍ଦି ଜିନିଷ ବି ଖାଇପାରିବା। ମାର୍କେଟରେ ଯେଉଁ ସାର ସବୁ ଜିନିଷ ଭେଜାଲ ହଉ ସାଙ୍ଗମାନେ, ଖାଇବା କଥା ନୁହେଁ। ଚାଲନ୍ତୁ। ଏବେ ଦେଖନ୍ତୁ ସାଙ୍ଗମାନେ, ତରକାରୀ ପୁରା ଫୁଟି ଆସିଲାଣି। ଏବେ ଚାଲନ୍ତୁ, ସେ ଯେଉଁ ପକୋଡ଼ା ରଖିଥିଲେ ସେ ପକୋଡ଼ାକୁ ଆମେ ସେଇଥିରେ ପକାଇଦେବା। ଦେଖନ୍ତୁ, ଖାଇ ଖାଇ ପିଲାମାନଙ୍କ କେତିକି ପକୁଡ଼ି ଥିଲା, ମୁଁ ସେତିକି ବେସନ ପକୋଡ଼ାକୁ ରଖିଲି। ଆଉ ଆପଣମାନେ ଏହାକୁ ଡବାରେ ବି ଷ୍ଟକ୍ କରିକି ରଖିପାରିବେ ସାଙ୍ଗମାନେ। ସେ ବହୁତ ରହିବ, 1 ୱିକ୍ ରହିବ। ଆପଣଙ୍କୁ ଯେତେବେଳେ ଇଚ୍ଛା ହେଲା ଗ୍ରେଭି ବନେଇଲେ, ଏଥିରୁ ପକୋଡ଼ା ପକେଇଲେ, ବେସନ ତରକାରୀ ରେଡ଼ି ହେଇଗଲା। ଆଉ ବହୁତ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ ସାଙ୍ଗମାନେ। ଆଉ ଟିକେ ପାଣି ଥିବ ସାଙ୍ଗମାନେ ବନ୍ଦ କରିବେ, କାହିଁକି ରହିଲା ପରେ ଆଉ ଟିକେ ଡ୍ରାଏ ହେଇଯାଏ। ତ ଆପଣ ଟିକେ ପାଣି ଥିବ, ଧନିଆ ପତ୍ର ଦେଇକି ତାକୁ ଆପଣ ବନ୍ଦ କରିଦେବେ। ଆପଣଙ୍କର ଗରମା ଗରମ ବେସନ ଆଳୁ ତରକାରୀ ରେଡ଼ି ହେଇଗଲା। ଆପଣ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ଯେକୌଣସି ଆଇଟମ୍ ସାଙ୍ଗେ ଖାଇଲେ ବହୁତ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ମୋର ପୁରା ରେଡ଼ି ହେଇଗଲା। ବହୁତ ଟେଷ୍ଟି ବି ହେଇଥିଲା ସାଙ୍ଗମାନେ। ଗୋଟେ ଟାଇମ୍ରେ ହିଁ ସରିଗଲା। ଅଧା ତ ପକୋଡ଼ାରୁ ସରିଯାଇଥିଲା, ବାକି ତରକାରୀ ବି ସାଙ୍ଗେ ସାଙ୍ଗେ ସରିଗଲା। ଆପଣମାନେ ବି ବନାନ୍ତୁ, ଖାଆନ୍ତୁ, ଦେଖନ୍ତୁ କେମିତି କ'ଣ ଲାଗୁଛି। ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ।
ସେ ଅଣ୍ଡା ବସେଇ ଦେଇଛି, ଅଣ୍ଡା ହେଇସାରୁ ପିଲାଙ୍କୁ ଗାଧୋଇବା, ତାପରେ ସେମାନେ ଖାଇବେ।